ଶାହରୁଖ ଖାନଙ୍କୁ ଭେଟିବା ପାଇଁ ମନ୍ନତରେ ପହଞ୍ଚିଛନ୍ତି ବଲିଉଡର ବରିଷ୍ଠ ଲେଖକ ତଥା କାହାଣୀକାର ଏବଂ ସଲମାନ ଖାନଙ୍କ ବାପା ସଲିମ୍ ଖାନ। ସଲିମ୍ ଖାନ ନିଜ ପୁଅକୁ ଜେଲ୍ ଯିବାର ଦେଖିଛନ୍ତି। ସେ ଶାହରୁଖ ଖାନଙ୍କ ଦୁଃଖ ବୁଝିପାରୁଛନ୍ତି। ପୁଅ ଜେଲ୍ ଯାଇଥିବା ଦୁଃଖ ସେ ସମାନ ଭାବେ ବୁଝିପାରୁଛନ୍ତି, ଯାହା ଏବେ ଶାହରୁଖ ଖାନ ଅନୁଭବ କରୁଛନ୍ତି। ଏବଂ ସେ କହିଛନ୍ତି ଯେ ଏନ୍ସିବି ଆର୍ୟନକୁ ଗିରଫ କରିବା ଦୁର୍ଭାଗ୍ୟଜନକ ଅଟେ। ଆର୍ୟନ ଗୋଟିଏ ଛୋଟ ପିଲା, ତା ପ୍ରତି ନରମ ମନୋଭାବ ଏନ୍ସିବି ପୋଷଣ କରିବାର ଆବଶ୍ୟକ ରହିଛି। କମ୍ ବୟସର ପିଲାମାନେ ଏମିତି ଭୁଲ ବେଳେବେଳେ କରିଦିଅନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ତାଙ୍କୁ ଏଭଳି ନିର୍ଯାତନା ଆଉ କଷ୍ଟ ଦେବାର ଆବଶ୍ୟକତା ରହିଛି। ଆର୍ୟନକୁ ଏଭଳି ନିର୍ଯାତନା ନ ଦିଆଯାଉ ଯାହା ତା ଜୀବନ ଉପରେ ପ୍ରଭାବ ପଡ଼ିବ। ଆର୍ୟନଙ୍କ କ୍ୟାରିୟର ଏବେ ହିଁ ଆରମ୍ଭ ହୋଇଛି। ତାଙ୍କୁ ଏଭଳି ମାନସିକ ନିର୍ଯାତନା ଯଦି ଦିଆଯାଏ, ତେବେ ତାଙ୍କ କ୍ୟାରିୟର ଆରମ୍ଭ ହେବା ଆଗରୁ ହିଁ ନଷ୍ଟ ହୋଇଯିବ। ଏବଂ ଏହା ସହିତ ମଧ୍ୟ କହିଛନ୍ତି ଯେ ତାଙ୍କ ସହିତ ଈଶ୍ୱର ଅଛନ୍ତି ଏବଂ ସେ ନିଶ୍ଚିତ ଜେଲରୁ ବାହାରିବେ। ଆର୍ୟନ ଖାନଙ୍କ ପାଖରେ କୌଣସି ବି ଡ୍ରଗ୍ସ ନଥିଲା, ତାଙ୍କ ସାଙ୍ଗମାନଙ୍କ ପାଖରେ ଥିଲା। ଆଉ ଏହା ହେଉଛି ଯଥେଷ୍ଟ କାରଣ ଯେ ଏନ୍ସିବି ଏବଂ କୋର୍ଟ ତାଙ୍କୁ ଛାଡ଼ିଦେବାର ଆବଶ୍ୟକତା ରହିଛି। ଅନ୍ୟପଟେ ମନ୍ନତ ଏବେ ପାଲଟିଛି ବଲିଉଡ ଆକ୍ଟରମାନଙ୍କର ସାହାଣ ମେଳା। ମନ୍ନତକୁ ଏବେ ନୀତିଦିନ କେହି ନା କେହି ଭିଜିଟ୍ କରୁଛନ୍ତି, ଯେଉଁଥିରେ ସଲିମ୍ ଖାନଙ୍କଠୁ ଆରମ୍ଭ କରି ସଲମାନ ଖାନ, କରଣ ଜୋହର, ଫରାହ ଖାନ ଏବଂ ତା ସହିତ ବଲିଉଡର ଅନ୍ୟ ଆକ୍ଟ୍ରେସ୍ ରହିଛନ୍ତି। କରଣ ଜୋହର ଯିଏକି ଶାହରୁଖଙ୍କର ନିକଟତମ ସାଙ୍ଗ ଅଛନ୍ତି। ତେବେ ଆଜି ହେଉଛି ଆର୍ୟନ ଖାନଙ୍କର ସେସନ୍ କୋର୍ଟରେ ବେଲ୍ ଶୁଣାଣି। ଆଜି ଆର୍ୟନଙ୍କ ବେଲ୍ ଉପରେ ନିଷ୍ପତ୍ତି ନେବେ ସେସନ୍ସ କୋର୍ଟ। ଏହା ପୂର୍ବରୁ ତିନି ତିନି ଥର ଆର୍ୟନ ଖାନଙ୍କର ବେଲ୍କୁ ଅଗ୍ରାହ୍ୟ କରିଦିଆଯାଇଛି। ମାନ୍ୟବର କୋର୍ଟ ଆର୍ୟନଙ୍କ ଭବିଷ୍ୟତ ଉପରେ କ'ଣ ନିଷ୍ପତ୍ତି ନେବେ, ତାହା ଆଜି ଜଣାପଡ଼ିବ। ତେବେ ଅନ୍ୟପକ୍ଷରେ ଏନ୍ସିବି ଆଜି 20 ଜଣଙ୍କୁ ଆରେଷ୍ଟ କରିସାରିଥିବା ବେଳେ ସେଥିରେ 3 ଜଣ ଫରେନ୍ ନ୍ୟାସନାଲ ରହିଛନ୍ତି। ସେମାନଙ୍କ ସାକ୍ଷ୍ୟ ପ୍ରମାଣ ଆଜି କୋର୍ଟଙ୍କ ସାମ୍ନାରେ ରଖିବେ ଏନ୍ସିବି ଅଫିସର ସମୀର ୱାଙ୍ଖଡ଼େ। ଅନ୍ୟପଟେ ସମୀର ୱାଙ୍ଖଡ଼େ ଏମିତି ପ୍ରମାଣ ସବୁ ଯୋଗାଡ଼ କରିଛନ୍ତି, ଯାହାପରେ କୋର୍ଟ ବାଧ୍ୟ ହୋଇଯିବେ ଆର୍ୟନ ଖାନଙ୍କର ବେଲ୍କୁ ଆଗକୁ ନ ବଢ଼ାଇବା ପାଇଁ ଏବଂ ଆର୍ୟନ ଖାନଙ୍କୁ ପୁଣି ଜେଲରେ ଦିନ କାଟିବାକୁ ପଡ଼ିପାରେ। ଅନ୍ୟପଟେ ପୁରା ବଲିଉଡ ଏବେ ଶାହରୁଖ ଖାନଙ୍କ ସପୋର୍ଟରେ ଆସିଯାଇଛି। ଅନ୍ୟପଟେ ଶତ୍ରୁଘ୍ନ ସିହ୍ନା କହିଛନ୍ତି, ଇଏ ହେଉଛି ମୁହୂର୍ତ୍ତ ଯେତେବେଳେ ଶାହରୁଖ ଖାନଙ୍କ ସହିତ ସମସ୍ତେ ନିଜର ପ୍ରତିଶୋଧ ନେବା ପାଇଁ ଚାହିଁବେ। ଅର୍ଥାତ୍ ଯେଉଁମାନେ ଶାହରୁଖ ଖାନଙ୍କ ସହିତ ପ୍ରତିହିଂସାତ୍ମକ ମନୋବୃତ୍ତି ରଖନ୍ତି, ସେମାନେ ଶାହରୁଖ ଖାନଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ। ତେବେ ଅନ୍ୟପଟେ ଶାହରୁଖ ଖାନଙ୍କୁ ସପୋର୍ଟ କରୁଛନ୍ତି ତାଙ୍କ ପୁରୁଣା ସାଙ୍ଗ ଫରାହ ଖାନ, କରଣ ଜୋହର, ରବିନା ଟଣ୍ଡନ, ତା ସହିତ ସୋମି ଅଲି, ସଲମାନ ଖାନ, ସଲମାନ ଖାନଙ୍କ ବାପା ଏବଂ ପୂଜା ଭଟ୍ଟ, ମିକା ସିଂ ଆଉ ତା ସହିତ ଅନେକ ସାରା ଲୋକ। ଏବଂ ଏଠି ମଧ୍ୟ ଦେଖିବାକୁ ପଡ଼ିବ ଯେ ପୁରା ବଲିଉଡ ଏବେ ଶାହରୁଖ ଖାନଙ୍କ ସହିତ ଠିଆ ହୋଇଛି ଏବଂ ଆର୍ୟନ ଖାନଙ୍କୁ ତୁରନ୍ତ ଜେଲରୁ ମୁକୁଳାଇବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି। ତେବେ ଦେଖାଯାଉ ଆଜି କ'ଣ ନିଷ୍ପତ୍ତି ନେଉଛନ୍ତି ସେସନ୍ସ କୋର୍ଟ ଏବଂ ସଲିମ୍ ଖାନ ଏବେ ତାଙ୍କ ନାତିଙ୍କୁ ଖୁବ୍ ଶୀଘ୍ର ଜେଲରୁ ବାହାରକୁ ବାହାରିବା ଦେଖିବାକୁ ଚାହୁଁଛନ୍ତି। ସଲିମ୍ ଖାନ କହିବା କଥା, ପ୍ରକୃତ ଦୋଷୀକୁ ଦଣ୍ଡ ମିଳୁ, କିନ୍ତୁ ନିର୍ଦ୍ଦୋଷ ସଜା ନ ପାଉ।